ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭୀମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇବା ନେଇ ପ୍ରତିବାଦ। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା। ରାଇରଙ୍ଗପୁରରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ପରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ, ପୋଲିସର ତଦନ୍ତ ଆରମ୍ଭ। ଢେଙ୍କାନାଳରେ ମହିଳାଙ୍କୁ ଦଳିଦେଲା ଦନ୍ତା। ମର୍ଣ୍ଣିଂ ୱାକ୍କୁ ଯିବା ବେଳେ ଆକ୍ରମଣ କଲା ହାତୀ। ଗାଁରେ ଉତ୍ତେଜନା, ରାସ୍ତାରୋକ। ଗଜପତି ମୋହନାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ, ଅଭିଯୁକ୍ତ ଥାନାରେ ଅଟକ। ଦିଲ୍ଲୀରେ ବିରୋଧୀଙ୍କ ମହାମେଳି। 2019ରେ ବିଜେପିକୁ ଟକ୍କର ଦେବାକୁ ଏକଜୁଟ। ଚନ୍ଦ୍ରବାବୁ ନାଇଡୁଙ୍କ ଆହ୍ୱାନରେ ବୈଠକ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହାର ପରେ ଭୀମସାରରେ ରୋଗୀ ସେବା କ୍ରମେ ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ବେଳେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇବା ପ୍ରତିବାଦରେ ଜନ ଆନ୍ଦୋଳନ ତେଜିବାରେ ଲାଗିଛି। ତାଙ୍କୁ ଭୀମସାର ନିର୍ଦ୍ଦେଶକ ଭାବେ ପୁନଃ ଅବସ୍ଥାପିତ କରିବା ଦାବିରେ ଆଜି ବୁର୍ଲା ବନ୍ଦ କରାଯାଇଛି। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି ଏହି ବନ୍ଦ ଡାକରାକୁ ସମର୍ଥନ କରି ଅଇଁଠାପାଲି ବିର୍ସା ମୁଣ୍ଡା ଛକରେ ଚକାଜାମ ଆନ୍ଦୋଳନ କରିଛି। ବନ୍ଦକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଟାଟା ମୁଖ୍ୟ ରାସ୍ତାରେ ଦାଣ୍ଡବସ ଗ୍ରାମ ନିକଟରେ ଅଜଣା ବ୍ୟକ୍ତିଙ୍କ ଦଗ୍ଧ ଶବ ଉଦ୍ଧାର କରାଯାଇଛି। ହତ୍ୟା କରିଥିବା ପରେ ନିଆଁ ଲଗାଇଯାଇଥିବା ସନ୍ଦେହ କରାଯାଉଛି। ରାସ୍ତାକଡ଼ ଧାନ ଗଦାରେ ନିଆଁ ଜଳିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ହତ୍ୟା ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ଜାରି ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଲୋଧଣୀ ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ନିରୁପମା ବିଶ୍ୱାଳ ବୋଲି ଜଣାପଡ଼ିଛି। ଆଜି ସକାଳେ ନିରୁପମା ମର୍ଣ୍ଣିଂ ୱାକ୍ ଯାଉଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ଭାଲୁମୁଣ୍ଡା ଛକରେ ରାସ୍ତା ଅବରୋଧ କରିଛନ୍ତି। ବନ ବିଭାଗର କର୍ମଚାରୀ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଦନ୍ତାଟି ଗୋଠ ଛଡ଼ା ହୋଇ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଥିବା ଅଭିଯୋଗ ହୋଇଛି। ମୋହନାରେ ଏକ ଅଭାବନୀୟ ଘଟଣାଟି ଘଟିଯାଇଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡଟି ହୋଇଯାଇଛି। ଏହା ମୋହନା ଥାନା କ୍ରୀଡ଼ାସିଂ ଗ୍ରାମରେ ଏହି ଘଟଣାଟି ସକାଳ 7ଟା 30 ମିନିଟ୍ରେ ହୋଇଥିବା ସୂଚନା ମିଳିଛି। ସ୍ୱାମୀ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀକୁ ଏକ ଟାଙ୍ଗିଆ ଯୋଗେ ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଟାଙ୍ଗିଆକୁ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ରଣକୁ ଗିରଫ କରିଛି। ବିଜୟ ମହାପାତ୍ରଙ୍କୁ ସମର୍ଥନ କରି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଜଙ୍ଗ ବ୍ଲକରେ ବିଭିନ୍ନ ପଞ୍ଚାୟତର କର୍ମୀମାନେ ବିଜେପିରୁ ଇସ୍ତଫା ଦେଇଛନ୍ତି। କୁଜଙ୍ଗ ମଣ୍ଡଳ କର୍ମୀ ପ୍ରିୟମ୍ବଦା ପାଣି, ଶଙ୍କର ଚରଣ ଦାସ, ଜେପିଏସ୍ ବିଦ୍ୟାପତି, ସତ୍ୟପ୍ରକାଶ ମହାନ୍ତି, ଜାଗ୍ରତ ମଙ୍ଗରାଜ, ସଂଗ୍ରାମ ପାତ୍ର ପ୍ରମୁଖ ବିଜୟ ମହାପାତ୍ରଙ୍କ ପଦାଙ୍କ ଅନୁସରଣ କରିବେ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀର ଗୋଠଦିଆ, ମଙ୍ଗରାଜପୁର, ବାଲିଆ, କୁଜଙ୍ଗ, ବରିହା, ତାଳଦଣ୍ଡା, ଘୋଡ଼ାମରା, ବାଲିସାହି, ସମାଗୋଳ, ପାଟିଆମାଟ, ମଠସାହି ପ୍ରଭୃତି ଗ୍ରାମରୁ କର୍ମୀମାନେ ଦଳ ଛାଡ଼ିଥିବା ନେଇ କହିଛନ୍ତି।
ଆଜି ଦେଖନ୍ତୁ, ଆମର ଦେଢ଼ ବର୍ଷ ତଳେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ନେଇକି ଗୋଟେ ସଂଗଠନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଯେ ସ୍ଥାନୀୟ ଯେଉଁ ଦୁଇଟି ଜିଲ୍ଲାର ବେକାରୀ ଯୁବକ ଏବଂ ଯୁବତୀମାନେ ଅଛନ୍ତି, ତାର ନିଯୁକ୍ତି କେମିତି ହେଇପାରିବ। ଏଥିପାଇଁ ବିଜୟ ବାବୁ, ଦିଲ୍ଲୀପ ବାବୁ ବି ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଏବଂ ଆମର ଯିଏ ସ୍ଥାନୀୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଓଡ଼ିଶାର, ତାଙ୍କ ପାଖରେ ବାରମ୍ବାର ଦାବି ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଶୁଣିଲେନି।
ଆଜି ପାରାଦୀପ ନିର୍ବାଚନ ମଣ୍ଡଳର ଭାଇ ଭଉଣୀମାନେ, ମା ଆଉ ବଡ଼ ଭାଇମାନେ ଆଜି ଇସ୍ତଫା ଦେଉଛନ୍ତି। ତାଙ୍କର ବିଜୟ ବାବୁଙ୍କର ସମର୍ଥନରେ ସମସ୍ତେ ଆଜି ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି ସାମୂହିକ ଭାବରେ। ପ୍ରଥମ କାରଣ ହେଲା, ଏଠି ସବୁ ଯେଉଁ ରାଜ୍ୟ ଏକତ୍ରିତ ହେଇଛନ୍ତି ସବୁ ବିଜେପିର କର୍ମୀମାନେ। ପାରାଦୀପରେ ଅଏଲ୍ ରିଫାଇନାରୀ ଯେତେବେଳେ ହେଲା, ବିଜୟ ବାବୁଙ୍କର ତା ଦେହରେ ପ୍ରମୁଖ ଭୂମିକା ଥିଲା ବିଜେପି ତରଫରୁ। ଯେତେବେଳେ ଏଠି ପ୍ରଧାନମନ୍ତ୍ରୀ ଆସିଲେ, କହିଲେ କି ଏଠି ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ 4 ବର୍ଷ ଭିତରେ ଏଠି ଗୋଟିଏ ବୋଲି ଲୋକାଲ ଲୋକ ପାଇନାହାନ୍ତି।
ମୁଁ ବିଜୟ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରାପଡ଼ାଠାରେ ବିଜେପି ଦଳରେ ସାମିଲ ହୋଇଥିଲି। ଯେତେବେଳେ ବିଜୟ ବାବୁ ବିଜେପି ଦଳକୁ ଛାଡ଼ିଲେ, ସେତେବେଳେ ଆମେ ବିଜେପି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲୁ।
ଆମେ ବିଜୟ ବାବୁଙ୍କୁ ସମର୍ଥନ କରି ଦଳରୁ ଇସ୍ତଫା ଦେଉଛୁ।
ପିକନିକ୍ ଫେରୁଥିବା ବେଳେ ଓଲଟି ପଡ଼ିଲା ବସ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଖଇରାମୁଣ୍ଡା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବିଲକୁ ଓଲଟି ପଡ଼ିଛି। ଏଥିରେ 15 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ତାଳଚେରର ମଣ୍ଡାପାଳ ଡାକ୍ତରଖାନା ଓ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ପିକନିକ୍ ସାରି ଅନୁଗୁଳ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ବସ୍ରେ ପ୍ରାୟ 45 ଜଣ ଯାତ୍ରୀ ଥିଲେ। ଡ୍ରାଇଭର ଶୋଇପଡ଼ିଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ନିଆଁ ଲାଗି ଜଳିଗଲା ଏକର ଏକର ଫସଲ। ବାଲେଶ୍ୱର ବସ୍ତା ବ୍ଲକ ଧୂଳିଉଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି 40 ଏକରରୁ ଉର୍ଦ୍ଧ୍ୱ ଜମି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ଏକର ଏକର ଜମିରେ ଫସଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜମିକୁ ରାସ୍ତା ନଥିବାରୁ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ପାରିନଥିଲା। ଜଳେଶ୍ୱର ବିଧାୟକ ଓ ବସ୍ତା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କ୍ଷୟକ୍ଷତିର ଆକଳନ ପରେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଜମିରେ ସବୁ ନିଆଁ ନାଗିକି ସବୁ ଫସଲ ପୋଡ଼ି ଯାଇଛି, ସବୁ ପାଉଁଶ ହେଇଯାଇଛି, କିଛି ନାହିଁ। ବର୍ଷକର ଖାଦ୍ୟ ବି ଆମେ ସଞ୍ଚୟ କରିପାରିନେ କିଛି ନା, କୋଠେ ବି ଧାନ ଘରକୁ ନେଇନଥିଲେ, ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଘର ଛୁଆ ପିଲାଙ୍କୁ କେରକ ବଞ୍ଚିବା, କିସ କରିବା? ଲୋନ୍ ଫୋନ୍ ଆଣି ଯେଉଁ ଚାଷ କରିଥିଲେ ସେ କେମିତି ସୁଝିବା, କିସ କରିବା, ସେଇଥିପାଇଁ ପାଗଳାରକ ଜଣାପଡ଼ୁଛି ଆମକୁ, କିଛି କରିହେଉନି।
ଚଳଜନ ଆମ ଘର ଧୂଳିଗୁଡ଼ା।
ଘଟଣାଟା କ'ଣ ହେଇଛି?
ଘଟଣା ହେଉଛି, ମୁଁ ଘର ଭୁଜା ଖାଇ ବାହାରୁଥିଲି ବିଲକୁ ଯିବା ନା ମେସିନ୍ ଧାନ କାଟିବା। ତେଣୁ ଧାନ କାଟିବା ଆମେ ଚାହିଁଲାକୁ ନିଆଁ ଯେଉଁ ଦୌଡ଼ିଲେ ଦୌଡ଼ି ଯିବାକୁ ସମ୍ପୂର୍ଣ୍ଣ 40-50 ଏକର ଜମି ଆମ ଗାଁରେ, ସେଇଥିରେ ମୋର 5 ଏକର ଜମି ଥିଲା। ମୁଁ ଖାଇବି କ'ଣ, କ'ଣ କରିବି? ସରକାର ଲୋନ୍, ଗାଉଁଲି ଲୋନ୍ ବହୁତ ପଇସା ଖର୍ଚ୍ଚ। ଏ ବର୍ଷ ଯେଉଁ ଔଷଧର ମାଡ଼ ଗଲା, ଆମେ ଭାବୁଥିଲି 5 କଠା ଧାନ ଆସିଲେ ବି ଆମ ପାଇଁ ବହୁତ ମୂଲ୍ୟ ସାର୍।
କେମିତି ପୋଡ଼ିଲା ଆପଣ ଅନୁମାନ କରିପାରୁଛନ୍ତି?
କେମିତି ପୋଡ଼ିଲା ମୁଁ ବି ତ ଜାଣିନି। ମୁଁ ସାର୍ ଘର ପାଖରେ ଭୁଜା ଖାଇକି ଅନୁକୂଳ ବାହାରିଛି, 2-4 ଖଣ୍ଡ ବିଲ ଅଛି, ମେସିନ୍ ପାଖକୁ ଦୌଡ଼ିକି ଯାଉଥିଲି। ମୁଁ ଚାଲ ଆମର ସେଇଠି ଆଜି କାଟିବା। ଆଜି ଆମ ଘର ମୋ ସ୍ତ୍ରୀ କହୁଥିଲେ ଆଜି ମୋର 20 ଫୁଟ ଧାନ ଆସିବ, ଆଜି ଉଠିବା, ରାତି ହେବ ଦିନ କାଲିକି ଯାହା ପିଢ଼ା ଫିଡ଼ା। ଆଜି ସେତେ କହି ସାର୍ ଚାଲିଗଲା। ଆମେ କ'ଣ ଖାଇବା?
ଠିକ୍ ଅଛି।
ସରକାର କ'ଣ?
କେତେକ ଚାଷ ପୋଡ଼ିଯାଇଛି ଏବଂ ଆପଣ ବିଧାୟକ ହିସାବରେ ସରକାର ତରଫରୁ କ'ଣ ପଦକ୍ଷେପ ନେବେ ସାର୍?
ମୁଁ ପାଉଁସ୍କୁଲରେ ଥିଲି ଗୋଟେ ଦଳୀୟ କାର୍ଯ୍ୟକ୍ରମରେ। ଆଜି ଦିନ 12ଟା ବେଳେ ହଠାତ୍ ମୋ ପାଖକୁ ଫୋନ୍ ଗଲା ଯେ ଏମିତି ନିଆଁ ଲାଗିଗଲା ଚାଷ ଜମିରେ, ଶୀଘ୍ର ଏଠି ଆସି ପହଞ୍ଚନ୍ତୁ। ଗୋପାଳ ବାବୁ ଆମ ସଭାପତି ଯିଏ ମୋ ପାଖରେ ଛିଡ଼ା ହେଇଛନ୍ତି, ସେ ମୋତେ ଜଣେଇଲେ। ମୁଁ ସାଙ୍ଗେ ସାଙ୍ଗେ ଏଠି ଆସି ପହଞ୍ଚିଲି। ମୋ ସାଥିରେ ସଭା ସମବାୟ ସମିତିର ସଭାପତି ସନ୍ତୋଷପୁର ସେବା ସମିତିର ଆମ ଅନଦୀ ବାବୁ ଥିଲେ। ଆମେ ଯାହା ଏଠି ଲୋକଙ୍କ ପାଖରେ ଶୁଣିଲୁ, ଦେଖିଲୁ, ଯାହା ଚାଷ ଜମି ପାଖକୁ ବି ମୁଁ ଯାଇଥିଲି ଯେ ନଟାକଟା ଜିପିର ବେଲା ଖଣ୍ଡପୋଷା ମୌଜା ଆଡ଼ୁ ନିଆଁଟା ଆସିଛି। ଏମାନେ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଇପାରିନାହିଁ ଏବଂ କମ୍ ସେ କମ୍ 50-60 ଏକର ଜମି ଚାଷ ପୋଡ଼ିଗଲା, ନଷ୍ଟ ହେଇଗଲା। ଏବଂ ଏମାନେ ଉପସ୍ଥିତ ବୁଦ୍ଧି ଖଟେଇକିରି ସେଇ ଯେଉଁ ନିଆଁ ଲାଗିଥିବା ପାଖ ହାରଭେଷ୍ଟର ଦ୍ୱାରା ଗୋଟେ ଲାଇନ୍ରେ ଧାନଟା କାଟିଦେଲେ। ସେଇ କାଟିକି ସେ କୁଟା ଫୁଟାକୁ ଉଠେଇ ଦେବା ଯୋଗୁଁ ଆଉ ଡାଳ ଫାଳରେ ନିଆଁକୁ ପିଟିକିରି ତାକୁ ଇଏ କଲା ପରେ ସେ ଅଧିକ କ୍ଷତିକୁ ସମ୍ଭାଳି ଦେଲେ, ନହେଲେ ଆହୁରି କ୍ଷତିକି ପୁରା ଶହ ଶହ ଏକର ଜମି ନଷ୍ଟ ହେଇଯାଇଥାନ୍ତା। ଲୋକ ଆଉ ଚାଷୀମାନଙ୍କ ପାଇଁ ମୁଁ ଉପଜିଲ୍ଲାପାଳ ସାଥିରେ କଥା ହେଲି ଏବଂ ଉପଜିଲ୍ଲାପାଳ ତୁରନ୍ତ ତହସିଲଦାରକୁ ପଠାଇଛନ୍ତି, RI ଆସିଛନ୍ତି, ସେବା ସମବାୟ ସମିତିର ସେକ୍ରେଟାରୀ ବି ଆସିଛନ୍ତି।
ସେ ଚାଷୀମାନଙ୍କ ପାଇଁ କ'ଣ ସାର୍?
ଆଉ ସେମାନଙ୍କୁ ପ୍ରଥମ କଥା ହେଉଛି ଯେ ଚାଷ କ୍ଷତିର ପରିମାଣ ରିଲିଫ୍ ଦିଆଯାଉ, ଟଙ୍କା ଅର୍ଥ ସାହାଯ୍ୟ ଦିଆଯାଉ ଯେଉଁ ଚାଷ ନଷ୍ଟ ହୋଇଗଲା। କାହିଁକିନା ନିଆଁ ତ ଆପେ କେମିତି ଲାଗିଲା ଲୋକ କହିପାରୁନାହାନ୍ତି, ଇଲେକ୍ଟ୍ରିକ୍ ତାର ସ୍ପାର୍କିଂରେ ଲାଗିଲା କି କେମିତି ଲାଗିଲା ଲୋକ କହିପାରୁନାହାନ୍ତି। ମୌଜାରା ସେ ମୌଜାରୁ ନିଆଁ ଆସିଛି। ତେଣୁ ଏ ଏକ ପ୍ରାକୃତିକ ବିପର୍ଯ୍ୟୟ। ଏ ବିପର୍ଯ୍ୟୟରେ ଜିଲ୍ଲା ପ୍ରଶାସନ ଏସବୁ ସାହାଯ୍ୟ ଦେବା ପାଇଁ ମୁଁ ନିବେଦନ କରିଛି। ଉପଜିଲ୍ଲାପାଳ ସାଥିରେ କଥା ହେଇଛି, ବର୍ତ୍ତମାନ ଏମ୍ପିଙ୍କ ସାଙ୍ଗରେ ଆମ ମାନ୍ୟବର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସାଥିରେ କଥା ହେଲି, ସେ ଜିଲ୍ଲାପାଳକୁ ଅବଗତ କରାଇବେ। କରିଲା ପରେ ଯେତେ ସାହାଯ୍ୟ ଅଧିକା ମିଳିପାରିବା ପାଇଁ ଚେଷ୍ଟା କରାଯିବ। ଆଉ ଆଗାମୀ ରବି ଚାଷ କରିବା ପାଇଁ ସେମାନଙ୍କୁ ବିନା ସୁଧରେ ଋଣ ଦିଆଯିବା ପାଇଁ ମୁଁ ଦାବି କରୁଛି। ଆଉ।
ହଁ, ବଡ଼ ଦୁଃଖଦ ଘଟଣା। ମୁଁ ବି ଶୁଣିବାକୁ ପାଇଲି ଯେ ଅଗ୍ନିକାଣ୍ଡ ଯୋଗୁଁ ବହୁତ ଚାଷ ଜମି ନଷ୍ଟ ହେଇଯାଇଛି ପୋଡ଼ି। ଆଉ ମୁଁ ନିଜେ ଏହା ତଦନ୍ତ କରିବି। ଆମର ଆର୍ଆଇଙ୍କୁ ବି ମୁଁ କହିବି ଯେ ଏକ୍ଜାକ୍ଟ ଡିଟେଲ୍ସଟା ବାହାର କରିବେ। ଆଉ ମୁଁ ଜିଲ୍ଲାପାଳଙ୍କୁ କହିଲା ପରେ ଏହାର
ସାର୍, କ'ଣ ସାର୍ ପଦକ୍ଷେପ ନେବେ ସାର୍?
ଆକଳନ କରିବି।
ଏଇ ଯେଉଁ ଲାଗି ପଦକ୍ଷେପ, ଚାଷୀମାନଙ୍କୁ କ'ଣ ସହାୟତା ଯୋଗାଇ ଦେଇପାରିବେ?
ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ତାଙ୍କର ଉପଯୁକ୍ତ ସହାୟତା ଦେବା ପାଇଁ ଚେଷ୍ଟା କରାଯିବ।
ଆଜ୍ଞା।
ଆଜି ରାଜଧାନୀରେ ମୋଦି ବିରୋଧୀ ମହାମେଣ୍ଟର ମହାମେଳି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଡକାଇଥିବା ଏହି ମହାମେଣ୍ଟ ବୈଠକରେ 2019 ନିର୍ବାଚନ ପାଇଁ ରଣନୀତି ସ୍ଥିର ହୋଇଛି। ଏଥିରେ ଏନ୍ଡିଏ ବିରୋଧୀ 20ଟି ଦଳର ନେତା ଯୋଗ ଦେଇଛନ୍ତି। ଏହି ବୈଠକରେ ବିରୋଧୀ ଦଳ ସରକାରୀ ବିଧାୟକ ଓ ରାଫେଲ ଚୁକ୍ତି ତଥା କୃଷକଙ୍କ ସମ୍ବନ୍ଧରେ ଚର୍ଚ୍ଚା ହେବ ବୋଲି ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବର ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ମହାନିରୀକ୍ଷକ ଶ୍ରୀ ଆଶିଷ କୁମାର ସିଂ, ନବରଙ୍ଗପୁର ଜିଲ୍ଲା ଜଜ୍ ରାଜେନ୍ଦ୍ର ପାଣିଗ୍ରାହୀ, କୋରାପୁଟ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ସମେତ ରାୟଗଡ଼ା, ନୂଆପଡ଼ା ଏବଂ ମାଲକାନଗିରି, କଳାହାଣ୍ଡି ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ପୌରାହିତ୍ୟ କରିଥିଲେ। ଏହି ମଣ୍ଡେଇ ମହୋତ୍ସବ ଅବସରରେ ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଛି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବିଭିନ୍ନ ପ୍ରକାର ବ୍ୟବସାୟୀମାନଙ୍କୁ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଯୋଗାଇ ଦିଆଯାଇଛି। ଜିଲ୍ଲା ଏବଂ ଜିଲ୍ଲା ବାହାର, ରାଜ୍ୟ ବାହାର କଳାକାରମାନେ ଏହି 3 ଦିନ ମଣ୍ଡେଇ ମହୋତ୍ସବରେ ଯୋଗ ଦେଇ ନିଜ ନିଜ ରାଜ୍ୟର ଲୋକନୃତ୍ୟ, ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। କଳାକାରମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମଣ୍ଡେଇ ସମ୍ମାନରେ ସମ୍ମାନିତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବିଭାଗ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି।
कहाँ से आए?
जी, हम महाराष्ट्र से आए हैं।
महाराष्ट्र से। अच्छा, जो आप नवरंगपुर आए हैं तो यहाँ जो मंडई प्रोग्राम है, यहाँ कैसा महसूस हो रहा है आपको?
हाँ। जी। जी, मैं मंडई में सेकंड बार आया हूँ। 2 साल पहले मैं आया था और यहाँ पे आके बहुत अच्छा लगता है। यहाँ के लोग, यहाँ का खाना और यहाँ का जो ये कल्चर बहुत ही अच्छा लग रहा है।
ପୋଲିସ ତରଫରୁ ଆମେ 4 ପ୍ଲାଟୁନ୍ ଫୋର୍ସ ଦେଇଛୁ। 30 ଜଣ ଅଫିସର ଅଛନ୍ତି, 2ଟା ଆଡିସନାଲ SP ତାଙ୍କୁ ସୁପରଭାଇଜ କରୁଛନ୍ତି।
ପ୍ରଧାନ। ମୁଁ ଆସିଥିଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କୋମନା ବ୍ଲକରୁ। ବଢ଼ିଆ ଜିନିଷଟା। ଆଉ ଗୋଟେ ଜିନିଷ ସାର୍ ହେଉଛି, ଏଠିକି ଆମେ ଆସିଛୁ ନବରଙ୍ଗପୁର ଦୀର୍ଘ 7 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ଏଠିକି ଆସୁଛି ପ୍ରୋଗ୍ରାମ୍ କରିବାକୁ। ଆଉ ମଣ୍ଡେଇ ବହୁତ ବଢ଼ିଆ ଫେମସ୍। ଯେମିତି ଆମ ଓଡ଼ିଶାରେ କେତେଟା ପ୍ରୋଗ୍ରାମ୍ ଥାଏ, ଗୋଟେ ଥାଏ ବାଲିଯାତ୍ରା, ଗୋଟେ ଥାଏ ଆମର ରଥଯାତ୍ରା, ସେମିତି କି ଆମର କୋରାପୁଟ ଏପଟ ଏରିଆରେ ମଣ୍ଡେଇ ଗୋଟେ ଫେଭରେଟ୍। ଯେମିତି କୋରାପୁଟ ପରବ, ସେମିତି ମଣ୍ଡେଇ ମହୋତ୍ସବ ବହୁତ ଫେମସ୍।
କେନ୍ଦୁଝର ଜିଲ୍ଲା ବାଘମାରି ଥାନା ଅନ୍ତର୍ଗତ ଜଜଙ୍ଗାସ୍ଥିତ ରୁଙ୍ଗଟା କମ୍ପାନୀରେ ବାସ କରୁଥିବା ଏକ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରୁଙ୍ଗଟା କମ୍ପାନୀରେ ମେଡିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ସୁଜିତ ହେମ୍ବ୍ରମ ଓ ତାଙ୍କ ପତ୍ନୀ ଓ ଝିଅ କଲୋନୀରେ ରହି ଆସୁଥିଲେ। ଗତକାଲି ରାତିରେ କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝିଅ ବାପା ଓ ମାଆଙ୍କୁ ବୁଝାଇବାକୁ ଚେଷ୍ଟା କରି ଶେଷରେ ବିଫଳ ହୋଇଥିଲା। ସକାଳେ କବାଟ ନ ଖୋଲିବା ଯୋଗୁଁ ସମ୍ପର୍କୀୟମାନେ କବାଟ ଭାଙ୍ଗି ଦେଇଥିଲେ। ସୁଜିତଙ୍କ ମୁଣ୍ଡରେ ଗଭୀର କ୍ଷତ ଥିବାବେଳେ ତାଙ୍କ ପତ୍ନୀଙ୍କ ବେକରେ ଲୁହା ଚେନ୍ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ବାମେବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। 13 ତାରିଖରୁ 14 ତାରିଖ ମଧ୍ୟରେ ଏହା ଲଘୁଚାପ ବଳୟ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ହେବ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଆସିବାକୁ ଥିଲେ ମଧ୍ୟ ତାହାର ପ୍ରଭାବ ଓଡ଼ିଶା ଉପରେ କିଛି ମାତ୍ରାରେ ପଡ଼ିବ। ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ହାଲୁକା ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଭୀମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇବା ନେଇ ପ୍ରତିବାଦ। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା। ରାଇରଙ୍ଗପୁରରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ପରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ପୋଲିସର ତଦନ୍ତ ଆରମ୍ଭ। ଢେଙ୍କାନାଳରେ ମହିଳାଙ୍କୁ ଦଳିଦେଲା ଦନ୍ତା। ମର୍ଣ୍ଣିଂ ୱାକ୍କୁ ଯିବା ବେଳେ ଆକ୍ରମଣ କଲା ହାତୀ। ଗାଁରେ ଉତ୍ତେଜନା, ରାସ୍ତାରୋକ। ଗଜପତି ମୋହନାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ଥାନାରେ ଅଟକ। ଦିଲ୍ଲୀରେ ବିରୋଧୀଙ୍କ ମହାମେଳି। 2019ରେ ବିଜେପିକୁ ଟକ୍କର ଦେବାକୁ ଏକଜୁଟ। ଚନ୍ଦ୍ରବାବୁ ନାଇଡୁଙ୍କ ଆହ୍ୱାନରେ ବୈଠକ। ଦ୍ୱିପ୍ରହର ଖବର ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।